କେନ୍ଦ୍ରମନ୍ତ୍ରୀଙ୍କୁ କାଠଗଡ଼ାରେ ଛିଡ଼ା କଲେ ବିଜେପି ସାଂସଦ। ଲକ୍ଷ୍ମୀପୁର ଖେରି ଘଟଣାର ଖୋଲିଲେ ପୋଲ। ନିରୀହ ଚାଷୀଙ୍କ ରକ୍ତପାତ ପାଇଁ କିଏ ଦାୟୀ ବୋଲି କଲେ ପ୍ରଶ୍ନ। ଟ୍ୱିଟରରେ ପୋଷ୍ଟ କଲେ ଭିଡିଓ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ବିଜେପି ସାଂସଦ ବରୁଣ ଗାନ୍ଧୀଙ୍କ ଏହି ଭିଡିଓ ଖୋଲିଦେଲା ପୋଲ। କେନ୍ଦ୍ରର ମୋଦି ଏବଂ ୟୁପିର ଯୋଗୀ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେ ସାଂସଦ। ସେପଟେ ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିବା ସମୟରେ ହଠାତ୍ କିପରି ମନ୍ତ୍ରୀଙ୍କ ଏସ୍ୟୁଭି ଚଢ଼ିଯାଇଥିଲା, ତାର ସ୍ପଷ୍ଟ ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସାଂସଦ ବରୁଣ ଗାନ୍ଧୀ। କେବଳ ଏତିକି ନୁହେଁ, ସାଂସଦ କହିଛନ୍ତି କି ପୁରା ଘଟଣାରେ କିଏ ତ ଜଣେ ଉତ୍ତରଦାୟୀ ରହିଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଏକ କଳା ରଙ୍ଗର ଏସ୍ୟୁଭି ଚାଷୀଙ୍କ ଉପରକୁ ମାଡ଼ିଯାଉଥିବା ଭିଡିଓ ଦେଖିବାକୁ ମିଳିଛି। ଏହି ଭିଡିଓ କ୍ରିଷ୍ଟାଲ କ୍ଲିୟର ବୋଲି ସେ ଉଲ୍ଲେଖ କରିଛନ୍ତି। ହତ୍ୟା କରି ବିକ୍ଷୋଭକାରୀଙ୍କ ମୁହଁ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି। ଏଥିପାଇଁ କିଏ ତ ଜଣେ ନିଜ କାନ୍ଧକୁ ଦୋଷ ନେବାକୁ ପଡ଼ିବ। ଏଥିସହିତ ସେ କହିଛନ୍ତି କି ଚାଷୀଙ୍କୁ ନ୍ୟାୟ ଦିଆଯାଉ, ଯଦ୍ୱାରା ହିଂସାକାଣ୍ଡ ରୋକାଯାଇପାରିବ। ତୁରନ୍ତ ଉତ୍ତରପ୍ରଦେଶ ପୋଲିସ ଦୋଷୀଙ୍କୁ ଗିରଫ କର ବୋଲି କହିଛନ୍ତି ବିଜେପି ସାଂସଦ। ପୂର୍ବରୁ ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଦେବାକୁ କହିଛନ୍ତି। ସାଂସଦଙ୍କ ଏହି ଟ୍ୱିଟ୍ ଏବେ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। Bureau report, Odisha Reporter.